ଜୟ ଶ୍ରୀରାମ, ଜୟ ଶ୍ରୀରାମ। ଆଜି ଏହି ଭିଡ଼ିଓଟିରେ ଜାଣିବା ରାମାୟଣରୁ କିଛି ମହତ୍ତ୍ୱପୂର୍ଣ୍ଣ ପ୍ରଶ୍ନ ବା ଉତ୍ତର। ଏପରି ଧାର୍ମିକ ଭିଡ଼ିଓ ଦେଖିବା ପାଇଁ ଓଡ଼ିଆରେଖା.com ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖନ୍ତୁ। ଚାଲନ୍ତୁ ଜାଣିନେବା ଆଜିର ପ୍ରଥମ ପ୍ରଶ୍ନ। ପ୍ରଥମ ପ୍ରଶ୍ନଟି ହେଉଛି, ରାମାୟଣ କେତେ କାଣ୍ଡରେ ବିଭକ୍ତ? ରାମାୟଣ କେତେ କାଣ୍ଡରେ ବିଭକ୍ତ? ଅପସନ୍ ଏ 9 କାଣ୍ଡ, ଅପସନ୍ ବି 6 କାଣ୍ଡ, ଅପସନ୍ ସି 7 କାଣ୍ଡ, ଅପସନ୍ ଡି 4 କାଣ୍ଡ। ସଠିକ୍ ଆନ୍ସର ହେଉଛି ରାମାୟଣ 7 କାଣ୍ଡରେ ବିଭକ୍ତ ହୋଇଛି। କାଣ୍ଡଗୁଡ଼ିକର ନାମ ହେଉଛି ଆଦ୍ୟକାଣ୍ଡ, ଅଯୋଧ୍ୟାକାଣ୍ଡ, ଅରଣ୍ୟକାଣ୍ଡ, କିଷ୍କିନ୍ଧ୍ୟାକାଣ୍ଡ, ସୁନ୍ଦରାକାଣ୍ଡ, ଲଙ୍କାକାଣ୍ଡ, ଉତ୍ତରାକାଣ୍ଡ। ରାମାୟଣ ଏପରି 7 କାଣ୍ଡରେ ବିଭକ୍ତ ହୋଇଛି। ଚାଲନ୍ତୁ ଜାଣିବା ପରବର୍ତ୍ତୀ ପ୍ରଶ୍ନଟି। ଲବଣ ଦୈତ୍ୟକୁ କିଏ ବଧ କରିଥିଲେ? ଲବଣ ଦୈତ୍ୟକୁ କିଏ ବଧ କରିଥିଲେ? Option A Ram, option B Lakshman, option C Bharat, option D Shatrughan. ସଠିକ୍ ଆନ୍ସର ହେଉଛି ଲବଣ ଦୈତ୍ୟକୁ ଶତ୍ରୁଘ୍ନ ହିଁ ବଧ କରିଥିଲେ। ଚାଲନ୍ତୁ ଜାଣିନେବା ପରବର୍ତ୍ତୀ ପ୍ରଶ୍ନଟି। ବର୍ଷା କାଳରେ ବକ ପକ୍ଷୀକୁ କିଏ ଖାଦ୍ୟ ଯୋଗାଏ? ବର୍ଷା କାଳରେ ବକ ପକ୍ଷୀକୁ କିଏ ଖାଦ୍ୟ ଯୋଗାଏ? ଅପସନ୍ ଏ କାଉ, ଅପସନ୍ ବି ପେଚା, ଅପସନ୍ ସି ବକି, ଅପସନ୍ ଡି କୋଇଲି। ସଠିକ୍ ଆନ୍ସର ହେଉଛି ବର୍ଷା ପାଗରେ ବକ ପକ୍ଷୀକୁ ବକି ହିଁ ଖାଦ୍ୟ ଯୋଗାଏ। ଚାଲନ୍ତୁ ଜାଣିନେବା ପରବର୍ତ୍ତୀ ପ୍ରଶ୍ନଟି। ରାମ ରାବଣଙ୍କ ଯୁଦ୍ଧରେ ପ୍ରଥମେ ଇନ୍ଦ୍ରଜିତକୁ କିଏ ପରାଜିତ କରିଥିଲେ? ରାମ ରାବଣଙ୍କ ଯୁଦ୍ଧରେ ପ୍ରଥମେ ଇନ୍ଦ୍ରଜିତକୁ କିଏ ପରାଜିତ କରିଥିଲେ? Option A Hanuman, option B Angad, option C Nal, option D Lakshman. ସଠିକ୍ ଆନ୍ସର ହେଉଛି ଅଙ୍ଗଦ। ରାମ ରାବଣ ଯୁଦ୍ଧ ସମୟରେ ଇନ୍ଦ୍ରଜିତକୁ ଅଙ୍ଗଦ ହିଁ ପରାଜିତ କରିଥିଲେ ପ୍ରଥମେ। ରାମ ରାବଣଙ୍କ ପ୍ରଥମ ଦିନ ଯୁଦ୍ଧରେ ରାବଣଙ୍କର ଶ୍ରେଷ୍ଠ ବୀରମାନେ ମୃତ୍ୟୁବରଣ କରିଥିଲେ। ପ୍ରଜଙ୍ଘ, ଜମ୍ବୁମାଳି ଆଦି ଅନେକ ବୀରମାନେ ମୃତ୍ୟୁବରଣ କରିଥିଲେ। ଚାଲନ୍ତୁ ଜାଣିନେବା ପରବର୍ତ୍ତୀ ପ୍ରଶ୍ନଟି। ଇନ୍ଦ୍ରଜିତର ଅନ୍ୟ ନାମ କ'ଣ? ଇନ୍ଦ୍ରଜିତର ଅନ୍ୟ ନାମ କ'ଣ? Option A Vibhishan, option B Meghnad, option C Susena, option D Mayadanava. ସଠିକ୍ ଆନ୍ସର ହେଉଛି ବିଭୀଷଣର ଅନ୍ୟ ନାମ ହେଉଛି ମେଘନାଦ। ଚାଲନ୍ତୁ ଜାଣିନେବା ପରବର୍ତ୍ତୀ ପ୍ରଶ୍ନଟି। ସ୍ଥୂଳଜଙ୍ଘ କିଏ? ସ୍ଥୂଳଜଙ୍ଘ କିଏ? ଅପସନ୍ ଏ ରାବଣର ନାତି, ଅପସନ୍ ବି ରାବଣର ପୁତ୍ର, ଅପସନ୍ ସି ରାବଣର ଅଣନାତି, ଅପସନ୍ ଡି ରାବଣର ସେନା। ସଠିକ୍ ଆନ୍ସର ହେଉଛି ସ୍ଥୂଳଜଙ୍ଘ ହେଉଛି ରାବଣର ନାତି। ସ୍ଥୂଳଜଙ୍ଘର ମାତା ପିତା ହେଉଛନ୍ତି ଅତିକାୟା ଓ ରକ୍ତବୀର୍ଯ୍ୟ। ଚାଲନ୍ତୁ ଜାଣିନେବା ପରବର୍ତ୍ତୀ ପ୍ରଶ୍ନଟି। ଗନ୍ଧମାର୍ଦ୍ଦନଙ୍କ ପିତାମାତା କିଏ ଥିଲେ? ଗନ୍ଧମାର୍ଦ୍ଦନଙ୍କ ପିତାମାତା କିଏ ଥିଲେ? Option A Vishwakarma, option B Kuber, option C Surya, option D Pawan. ସଠିକ୍ ଆନ୍ସର ହେଉଛି ଗନ୍ଧମାର୍ଦ୍ଦନଙ୍କ ପିତାମାତା ହେଉଛନ୍ତି କୁବେର। ଚାଲନ୍ତୁ ଜାଣିନେବା ପରବର୍ତ୍ତୀ ପ୍ରଶ୍ନଟି। ରାବଣର ରାଜଭବନ ଭିତରକୁ ଯିବା ପାଇଁ କେତୋଟି ଦ୍ୱାର ଥିଲା? ରାବଣର ରାଜଭବନ ଭିତରକୁ ଯିବା ପାଇଁ କେତୋଟି ଦ୍ୱାର ଥିଲା? ଅପସନ୍ ଏ 3ଟି ଦ୍ୱାର, ଅପସନ୍ ବି 6ଟି ଦ୍ୱାର, ଅପସନ୍ ସି 4ଟି ଦ୍ୱାର, ଅପସନ୍ ଡି 5ଟି ଦ୍ୱାର। ସଠିକ୍ ଆନ୍ସର ହେଉଛି ରାବଣର ରାଜଭବନ ଭିତରକୁ ଯିବା ପାଇଁ 4ଟି ଦ୍ୱାର ଥିଲା। ଚାଲନ୍ତୁ ଜାଣିନେବା ପରବର୍ତ୍ତୀ ପ୍ରଶ୍ନଟି। ସୀତା ଚୋରି ସମ୍ବାଦ ରାମଙ୍କୁ ଅନ୍ୟ କେଉଁ ପକ୍ଷୀ ଦେଇଥିଲେ? ସୀତା ଚୋରି ସମ୍ବାଦ ରାମଙ୍କୁ ଅନ୍ୟ କେଉଁ ପକ୍ଷୀ ଦେଇଥିଲେ? ଅପସନ୍ ଏ ଜଟାୟୁ, ଅପସନ୍ ବି ବକ, ଅପସନ୍ ସି ସମ୍ପାତି, ଅପସନ୍ ଡି କାକ ପକ୍ଷୀ। ସଠିକ୍ ଆନ୍ସର ହେଉଛି ବକ ପକ୍ଷୀ। ବକ ପକ୍ଷୀକୁ ରାମ ବରଦାନ ଦେଇଥିଲେ କାର୍ତ୍ତିକ ମାସରେ ବକ ପଞ୍ଚମୀ ପାଳନ କରିବାକୁ। ବକ ମଧ୍ୟ କାର୍ତ୍ତିକ ମାସ ଶେଷ 5 ଦିନ ଏକାଦଶୀରୁ ପୂର୍ଣ୍ଣମୀ ଯାଏଁ ମାଛ ଛୁଏଁ ନାହିଁ। ଚାଲନ୍ତୁ ଜାଣିନେବା ପରବର୍ତ୍ତୀ ପ୍ରଶ୍ନଟି। ସୁଗ୍ରୀବକୁ କିଷ୍କିନ୍ଧାରେ କିଏ ରାଜା କରାଇଥିଲେ? ସୁଗ୍ରୀବକୁ କିଷ୍କିନ୍ଧାରେ କିଏ ରାଜା କରାଇଥିଲେ? Option A Ram, option B Hanuman, option C Vibhishan, option D Jambavan. ସଠିକ୍ ଆନ୍ସର ହେଉଛି ସୁଗ୍ରୀବକୁ କିଷ୍କିନ୍ଧାର ରାଜା କରାଇଥିଲେ ରାମ। ଆଜିର ଭିଡ଼ିଓଟିରେ ଏତିକି ପ୍ରଶ୍ନ ଉତ୍ତର। ପୁଣି ଦେଖାହେବ ଆଗାମୀ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।